ସଂଘବଦ୍ଧ ଆକ୍ରୋଶର ଶିକାର ହେଲେ ସୂଚନା ଅଧିକାର କର୍ମୀ ଶ୍ରୀମନ୍ତ ପାତ୍ର। ମେସିନ୍ରେ ମହାତ୍ମା ଗାନ୍ଧୀ ନରେଗା କାମ ହେଉଥିବା ବିଷୟରେ ପଚାରିବାରୁ ତାଙ୍କୁ ଘରୁ ଉଠାଇ ନେଲେ ଗ୍ରାମବାସୀ। ବାଡ଼ାପିଟା କରି ଷ୍ଟାମ୍ପ ପେପରରେ ନେଲେ ଦସ୍ତଖତ। 3 ଘଣ୍ଟା ପରେ ଉଦ୍ଧାର କଲା ବିଞ୍ଝାରପୁର ପୋଲିସ। ଏନେଇ ଥାନାରେ ଅଭିଯୋଗ କଲେ ସୂଚନା ଆଇନ କର୍ମୀ ଶ୍ରୀମନ୍ତ ପାତ୍ର। ପରେ ପରେ ତାଙ୍କ ନାମରେ ଜାତିଆଣ ଗାଳି ଦେବା ଓ ପଇସା ମାଗିବାର ଅଭିଯୋଗ କଲେ ସମ୍ପୃକ୍ତ ଗ୍ରାମବାସୀ। ଏହି ଘଟଣା ବିଞ୍ଝାରପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଘଟଣାଟି ଘଟିଛି ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତ ନାଉପାଳ ଗ୍ରାମରେ। ନାଉପାଳ ଗ୍ରାମର ଦଳିତ ସାହିର ସୁଶାନ୍ତ ସେଠୀ ଓଗେର ଅନେକ ଲୋକଙ୍କ ନାମରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗ୍ରାମରେ ଏକ ଅମୃତ ସରୋବର ପ୍ରକଳ୍ପର କାମ ଜେସିବି ମାଧ୍ୟମରେ ହୋଇଥିବାରୁ ସେ ସୂଚନା ଅଧିକାର କର୍ମୀ ଶ୍ରୀ ପାତ୍ର ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲେ। ପରଦିନ ସକାଳୁ 50ରୁ ଉର୍ଦ୍ଧ୍ୱ ଲୋକ ଶ୍ରୀ ପାତ୍ରଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଧକ୍କା ମାରିବା ପରେ ପାତ୍ରଙ୍କୁ ଟାଣି ଟାଣି ଅର୍ଦ୍ଧ ଉଲଗ୍ନ କରି କାମ ସ୍ଥାନକୁ ଆଣିଥିଲେ। ସେଠାରେ ତାଙ୍କୁ ମାଡ଼ ମାରି ମାଟି ବୁହାଇଥିଲେ। 3 ଘଣ୍ଟା ନିର୍ଯାତନା ଦେବା ପରେ ବିଞ୍ଝାରପୁର ପୋଲିସ ପହଞ୍ଚି ଶ୍ରୀ ପାତ୍ରଙ୍କୁ ଉଦ୍ଧାର କରିଥିଲା ବୋଲି ଶ୍ରୀ ପାତ୍ର ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ କନିଷ୍ଠ ଯନ୍ତ୍ରୀ ଶ୍ରୀ ଅମୂଲ୍ୟ ତ୍ରିପାଠୀଙ୍କ ପ୍ରରୋଚନାରେ ଏ କାଣ୍ଡ ଘଟିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି। ତେବେ ଯଦି ମାଟି କାମ କରିବାକୁ ଶ୍ରମିକ ମିଳୁନାହାନ୍ତି, ତେବେ କାହା ସ୍ୱାର୍ଥରେ ମେସିନ୍ ଯୋଗେ ମହାତ୍ମା ଗାନ୍ଧୀ ନରେଗା କାମ କରାଯାଉଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଆରୋପ ପ୍ରତ୍ୟାରୋପରେ କ'ଣ ମୁଣ୍ଡ ଗଡ଼ିଲା ପରେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବିଞ୍ଝାରପୁର ପୋଲିସର ତଦନ୍ତ କିପରି ହେଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।